ତେଜିଲା ଜନ ଅସନ୍ତୋଷ। ବାରିପଦାର ସ୍ଥାନୀୟ ରଘୁନାଥପୁର ସ୍ଥିତ ମଇଳା ଖାଦାନରେ ପୁଣି ଦାହ ହେଲା କରୋନା ରୋଗୀଙ୍କ ଶବ। ଆଗରୁ ଏମିତି ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ମଇଳା ଖାଦାନ ସମ୍ମୁଖରେ ବାରିପଦା କୁଷ୍ଟା ମୁଖ୍ୟ ରାସ୍ତାକୁ ଅବରୋଧ କରି ଏହାର ପ୍ରତିବାଦ କରିଥିଲେ। ମାତ୍ର ପୁଣି ମଇଳା ଖାଦାନରେ ଶବଦାହ ହୋଇଥିଲା। ମଇଳା ଖାଦାନଟି ଜନବସତି ଅଞ୍ଚଳ ନିକଟରେ ହୋଇଥିବାରୁ ଏମିତି କରୋନା ରୋଗୀଙ୍କ ଶବଦାହ ଏହି ଅଞ୍ଚଳ ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି ଭୟରେ ଲୋକମାନେ ବାରମ୍ବାର ପ୍ରଶାସନକୁ ଜଣାଉଛନ୍ତି ଏବଂ ଏହାର ବିରୋଧ କରିବା ସତ୍ତ୍ୱେ ଏମିତି ଘଟଣାର ପୁନରାବୃତ୍ତି ହୋଇଚାଲିଛି। ଏହି ଘଟଣାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଜି ଏହାର ବିରୋଧ କରି ଶତାଧିକ ମହିଳା ଏବଂ ପୁରୁଷମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତାରୋକ କରି ଧାରଣା ଦେଇଥିଲେ। ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ଶିବନାରାୟଣ କିସ୍କୁ ଏହି ଘଟଣାକୁ ନେଇ ଏବଂ ଲୋକଙ୍କ ମତାମତକୁ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ ଏବଂ ଏହାର ସମାଧାନ ତୁରନ୍ତ କରାଯାଉ ବୋଲି ମତାମତ ଦେଇଥିଲେ।
ଆମେ ସମସ୍ତେ କଲେକ୍ଟର ପାଖକୁ ଆସିଥିଲୁ। ସେଠି ଯେତେବେଳେ ଆମେ ପଶିବାକୁ ଚାହୁଁଥିଲୁ, ପୁଲିସ ମାନେ ପେଲିକି ତା ରକ୍ତ ଆଉ ମାରିଦେଲେ ନା କଣ ଦେଲେ, ଆମେ ତ ଏତେ ଲୋକ ଥିଲୁ, ଆମେ ତ ସେପଟରେ ଥିଲୁ, ଆମେ ତ ଦେଖିଲୁ ନାହିଁ। ଇଆଡ଼େ ମାରିଦେଲେ ନା କଣ କଲେ, ରକ୍ତ ଦେଖିଲା ବେଳକୁ ସେ ବସିଥିଲା, କଣ ପାଇଁ ବସିଥିଲା, ଦେଖିଲା ବେଳକୁ ରକ୍ତ ବହିଗଲାଣି ଇଆଡ଼େ।
ଲୋକଙ୍କ ମନ ଭିତରେ ବହୁତ କ୍ଷୋଭ ଅଛି, ଯେହେତୁ ବାରମ୍ବାର କହିବା ସତ୍ତ୍ୱେ ବି ଶବଦାହ ହେଉଥିଲା। ତେଣୁକରି ଲୋକ ଆଜି କଲେକ୍ଟର ପାଖକୁ ଆସିଛନ୍ତି ତାଙ୍କର ଗୁହାରି ଜଣାଇବା ପାଇଁ ଯେ କରୋନା ପେସେଣ୍ଟକୁ ସେ ସାହି ଭିତରେ ନ ପୋଡ଼ାଯାଉ, ଅଲଗା ଜାଗାକୁ ସିଫ୍ଟ କରାଯାଉ। ଆଉ ଯଦି ସେଇଠି କରାଯିବ, ଭଲ ଭାବରେ କରାଯାଉ, ଚିମିନି ଦେଇକି, ଯେମିତି ଲୋକଙ୍କ ପଲ୍ୟୁସନ୍ ଖରାପ ନ ହଉ, ବାସ୍ନା ନ ଯାଉ, ଠିକ୍ ଭାବରେ ଏଇଟା କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ତା ଭିତରେ ଇନକ୍ୱାରି କରିବା ଭିତରେ କୌଣସି ଶବ ପୋଡ଼ାଯିବ ନାହିଁ, ସେଇଟା ଆମେ କହିକି ଆସିଛୁ କଲେକ୍ଟର ମହୋଦୟଙ୍କୁ। ଯଦି ତାଙ୍କ କଥାରେ ଠିକ୍ଠାକ୍ ହେଲା ତ ଭଲ କଥା, ଯଦି କିଛି ନ କରିପାରିବେ, ତା ଭିତରେ ପୋଡ଼ାପୋଡ଼ି ଏଇଟା ପ୍ରଶାସନ ଦାୟୀ ହେବ।
ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର।
ବାରିପଦାରୁ ଜିଲ୍ଲା ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।